ସୁଭଦ୍ରା ଟଙ୍କାକୁ ନେଇ ଆସିଲା ବଡ଼ ଖବର। ଆଦୌ ଟଙ୍କା ପାଇନଥିବା ମହିଳା ଏମିତି କଲେ ପାଇବେ ଟଙ୍କା। ସହଜ ଉପାୟ ବତାଇଲେ ଖୋଦ୍ ଉପମୁଖ୍ୟମନ୍ତ୍ରୀ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ସୁଭଦ୍ରା ଟଙ୍କା ପାଇବାର ଗୁରୁମନ୍ତ୍ର। ଆସନ୍ତା 24 ତାରିଖରେ ହିତାଧିକାରୀଙ୍କ ଖାତାକୁ ଯିବ ସୁଭଦ୍ରାର ଟଙ୍କା। ରାଜ୍ୟର 20 ଲକ୍ଷରୁ ଅଧିକ ମହିଳାଙ୍କ ବ୍ୟାଙ୍କ ଖାତାକୁ ପଠାଯିବ ସୁଭଦ୍ରା ଟଙ୍କା। 2,67,000 ଆପ୍ଲିକେସନ ରିଜେକ୍ଟ। ରିଜେକ୍ସନ ତାଲିକାରେ ନାହିଁ ତ ଆପଣଙ୍କ ନାଁ? ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ କିସ୍ତିରେ ଅଛନ୍ତି ତ ଅଙ୍ଗନବାଡି ଦିଦି? ନା ଏଥର ବି କଟିଯିବ ଅଙ୍ଗନବାଡି ଦିଦିଙ୍କ ନାଁ? ବିଜେପି ସରକାରଙ୍କ ଫ୍ଲାଗସିପ୍ ଯୋଜନା ହେଉଛି ସୁଭଦ୍ରା। ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ଦେବା ନେଇ କାଉଣ୍ଟଡାଉନ୍ ଏବେଠୁ ଆରମ୍ଭ ହୋଇଯାଇଛି। କାଳୀ ପୂଜାରେ ଏହି ଟଙ୍କା ମିଳିଥାନ୍ତା, ମାତ୍ର ବାତ୍ୟା ଦାନା ପାଇଁ ସବୁ ଗଡ଼ବଡ଼ ହୋଇଗଲା। ପରେ ପରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ବିଦେଶ ଗସ୍ତରେ ଚାଲିଗଲେ। ତେଣୁ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ମିଳିବାରେ ବିଳମ୍ବ ହେଲା। ମାତ୍ର ଯେମିତି ପ୍ରଭାତୀ ଲଣ୍ଡନରୁ ଫେରିଥିଲେ, ବିମାନ ବନ୍ଦରରୁ ହିଁ ଘୋଷଣା କରିଦେଲେ ଯେ ଆସନ୍ତା 24 ତାରିଖରେ ହିତାଧିକାରୀଙ୍କ ଖାତାକୁ ପଠାଯିବ ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା। କେବଳ ଏତିକି ନୁହେଁ, ଏହି ପର୍ଯ୍ୟାୟରେ 20 ଲକ୍ଷରୁ ଅଧିକ ମହିଳା ହିତାଧିକାରୀଙ୍କ ଆକାଉଣ୍ଟକୁ 5000 ଟଙ୍କା ପଠାଯିବ। ମାତ୍ର ଏହି ଯୋଜନାରେ 2,67,000 ଆପ୍ଲିକେସନ ରିଜେକ୍ଟ ହୋଇଛି। ଆଉ ରିଜେକ୍ସନ ତାଲିକା ବିଭିନ୍ନ ବ୍ଲକକୁ ପଠାଇ ଦିଆଯାଇଛି। ପ୍ରାୟ 5 ଲକ୍ଷ ହିତାଧିକାରୀଙ୍କ ଆବେଦନ ପତ୍ରର ତଥ୍ୟ ମୁତାବକ ବ୍ୟାଙ୍କ ଆକାଉଣ୍ଟ, ଆଧାର ଓ ମୋବାଇଲ ନମ୍ବର ମଧ୍ୟରେ ସମନ୍ୱୟ ନାହିଁ। ତେଣୁ ସେମାନେ ସୁଭଦ୍ରା ଯୋଜନାରୁ ବାରମ୍ବାର ବଞ୍ଚିତ ହେଉଛନ୍ତି। ତେବେ ସୁଭଦ୍ରା ଟଙ୍କା ପାଇନଥିବା ମହିଳାମାନେ କେମିତି ଟଙ୍କା ପାଇପାରିବେ, ସେ ନେଇ ଖୋଦ୍ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ଯୋଜନାରୁ ଯେମିତି ଜଣେ ହେଲେ ଯୋଗ୍ୟ ହିତାଧିକାରୀ ବାଦ ନ ପଡ଼ନ୍ତୁ, ସେଥିପାଇଁ ମୋହନ ସରକାର ପୁରା ଯତ୍ନବାନ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ପ୍ରାୟ 5 ଲକ୍ଷ ପାଖାପାଖି ଆବେଦନର ବ୍ୟାଙ୍କ ଆକାଉଣ୍ଟ, ଆଧାର ଓ ମୋବାଇଲ ନମ୍ବର ମଧ୍ୟରେ କିଛି ସମନ୍ୱୟ ନାହିଁ। ତେଣୁ ସେମାନଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବାରେ ଅସୁବିଧା ହେଉଛି। ତେଣୁ ସମସ୍ତେ ଗୋଟିଏ ଆକାଉଣ୍ଟ ସହ ଗୋଟିଏ ମୋବାଇଲ ନମ୍ବର ଯୋଡ଼ନ୍ତୁ, ଯାହାଦ୍ୱାରା ସହଜରେ ସୁଭଦ୍ରା ଟଙ୍କା ଯୋଗ୍ୟ ହିତାଧିକାରୀଙ୍କ ଆକାଉଣ୍ଟକୁ ଚାଲିଯିବ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ। ଆସନ୍ତା 24 ତାରିଖରେ ଯେଉଁମାନେ ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ପାଇବାରୁ ବଞ୍ଚିତ ହେବେ, ସେମାନେ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ। ସରକାରଙ୍କ ପକ୍ଷରୁ ପୁନଃ ତଦନ୍ତ କରାଯାଇ ସେମାନଙ୍କୁ ବି ଯୋଜନାରେ ସାମିଲ କରାଯିବ ବୋଲି ପ୍ରଭାତୀ ଆଶ୍ୱାସନା ଦେଇଛନ୍ତି। ଏସବୁ ବାଦ ବି ଯଦି କେହି ଯୋଜନାରୁ ବଞ୍ଚିତ ହୁଅନ୍ତି, ତେବେ 24 ତାରିଖ ପରେ ଗାଁ ଗାଁକୁ ଟିମ୍ ଯିବ। ଅଙ୍ଗନବାଡି କର୍ମୀ ବ୍ୟକ୍ତିଗତ ଭାବେ ଯାଇ ଭେରିଫିକେସନ କରିବେ। ସୁନ୍ଦରଗଡ଼ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମର ଆୟୋଜନ ହେବାକୁ ଯାଉଛି। ତେବେ ପୂର୍ବରୁ ସମୁଦାୟ 1 କୋଟି 2 ଲକ୍ଷ ମହିଳାଙ୍କୁ ଯୋଜନାରେ ସାମିଲ କରିବାକୁ ସରକାର ଲକ୍ଷ୍ୟ ରଖିଥିଲେ। କିନ୍ତୁ ବର୍ତ୍ତମାନ ଆହୁରି 20 ଲକ୍ଷ ହିତାଧିକାରୀଙ୍କୁ ଯୋଡ଼ାଯିବ ବୋଲି ମୋହନ ସରକାର ପ୍ରାୟ ସ୍ଥିର କରିଛନ୍ତି। ଏହାଛଡ଼ା ସରକାରଙ୍କ ପକ୍ଷରୁ ପ୍ରାୟ ନିଶ୍ଚିନ୍ତ କରିଦିଆଗଲାଣି ଯେ ଚତୁର୍ଥ ପର୍ଯ୍ୟାୟରେ ହିଁ ରାଜ୍ୟର ସମସ୍ତ ମହିଳା ହିତାଧିକାରୀଙ୍କ ଖାତାକୁ 5000 ଟଙ୍କା ଚାଲିଯିବ। ଆଉ ପ୍ରଥମ କିସ୍ତିର ଚତୁର୍ଥ ପର୍ଯ୍ୟାୟ ଟଙ୍କା ଡିସେମ୍ବର ଶେଷ ସୁଦ୍ଧା ଦେଇ ଦିଆଯିବ। ଏହାପରେ ବି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଲୋକଙ୍କୁ ସଚେତନ କରି କହିଛନ୍ତି, ବାରମ୍ବାର ଆବେଦନ କରି ସୁଦ୍ଧା ସାମାନ୍ୟ ଭୁଲ ଭଟକା ପାଇଁ ଯୋଜନାରୁ ଅନେକ ବାଦ ପଡୁଛନ୍ତି। କିନ୍ତୁ ସେମାନେ ନିରାଶ ହେବାର କାରଣ ନାହିଁ। ଦୁଇଟି ପର୍ଯ୍ୟାୟରେ ଏପର୍ଯ୍ୟନ୍ତ ମୋଟ 60,67,000 ମହିଳା ସୁଭଦ୍ରା ଯୋଜନାରେ ସାମିଲ ହୋଇ ଟଙ୍କା ପାଇସାରିଛନ୍ତି। ଅର୍ଥାତ୍ ସରକାରଙ୍କ ନୂଆ ଲକ୍ଷ୍ୟ ମୁତାବକ ରାଜ୍ୟର ଆହୁରି 60 ଲକ୍ଷ ମହିଳାଙ୍କ ପାଇଁ ଯୋଜନା ବହିରେ ନାଁ ଲେଖିବାକୁ ବାକି ଅଛି। ହେଲେ ଅଙ୍ଗନବାଡି ଦିଦିମାନେ ସୁଭଦ୍ରା ଯୋଜନାରେ ସାମିଲ ହେବେ କି ନାହିଁ, ସେ ନେଇ ଦ୍ୱନ୍ଦ୍ୱାତ୍ମକ ସ୍ଥିତି କେତେ କେଉଁଠି ଲାଗି ରହିଛି। ମାତ୍ର ସରକାର ନିଜ ଏସ୍ଓପି ମାନୁଆଲ ପୂର୍ବରୁ ସ୍ପଷ୍ଟ କରିସାରିଛନ୍ତି ଯେ ଅଙ୍ଗନବାଡି ଦିଦିମାନେ ସୁଭଦ୍ରା ଯୋଜନାରେ ସାମିଲ ହୋଇପାରିବେ, ମାତ୍ର ଅଳ୍ପ କିଛି ଗାଇଡଲାଇନ ଚେକ୍ କରି ସରକାର ଯୋଗ୍ୟ ଅଙ୍ଗନବାଡି ଦିଦିମାନଙ୍କୁ ସୁଭଦ୍ରା ଯୋଜନାରେ ଟଙ୍କା ଯୋଗାଇ ଦେବେ। ଆମେ ଏଠାରେ କହି ରଖୁଛୁ ଯେ ଗତ ସେପ୍ଟେମ୍ବର 17ରେ ରାଜ୍ୟରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ ହୋଇଥିଲା। ପିଏମ୍ ନରେନ୍ଦ୍ର ମୋଦି ତାଙ୍କ ଜନ୍ମଦିନରେ ରାଜ୍ୟର ପ୍ରାୟ 25 ଲକ୍ଷ ମହିଳାଙ୍କ ଖାତାକୁ ସିଧାସଳଖ ଟଙ୍କା ପଠାଇଥିଲେ। ସେହିପରି ଅକ୍ଟୋବର 9ରେ ମହିଳାଙ୍କ ଖାତାକୁ ଆସିଥିଲା ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ଦ୍ୱିତୀୟ ପର୍ଯ୍ୟାୟ ଟଙ୍କା।